ୱାର୍ଡ ମେମ୍ବର ସମେତ ସମସ୍ତ ସଭ୍ୟ ଏବଂ ମଞ୍ଚାସୀନ ଉପସ୍ଥିତ ଆମର ବରିଷ୍ଠ ଜଣେ ହାଇସ୍କୁଲର ପଣ୍ଡିତ ତଥା ସଂସ୍କୃତ ଶିକ୍ଷକ ଏବଂ ମୋର ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମା ମାନେ ଏବଂ ଆମର ଏହି ଚିତ୍ରାଳୟର ସଦସ୍ୟ, ଆରକ୍ଷୀ ବାହିନୀ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମର ଏଇ ଯେଉଁ ରାସ ମହୋତ୍ସବର ଦ୍ୱିତୀୟ ଦିବସରେ ମଝିଆଖଣ୍ଡ ଗ୍ରାମବାସୀ ଭାଇମାନେ ସେମାନଙ୍କର ସହଯୋଗ କ୍ରମେ ତାଙ୍କର ନାଟକ ପରିବେଷଣ କରିବେ ଏବଂ ତା ବ୍ୟତୀତ ଆପଣମାନେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ଯେମିତି ଏମାନେ ନିଜେ ନିଜ ଗାଁ ତରଫରୁ ଆଞ୍ଚଳିକ ପ୍ରୋତ୍ସାହନରେ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ସହକାରେ ଆମର ଏଇ ନାଟକ ଅଭିନୟ ହେଉଥିବା ସମୟରେ ତାହା ଯଦି ସୁଚାରୁ ରୂପେ ସମ୍ପାଦିତ ହେବ, ସେଥିପାଇଁ ସାହାଯ୍ୟ କରିବେ। ଏତିକି କହି ମୁଁ ଆମର ପଣ୍ଡିତ ଭାଇ ମୁଁ ଅନୁରୋଧ କରୁଛି, ସେ ସମ୍ପର୍କରେ କିଛି ବକ୍ତବ୍ୟ।
ହରି ହରି ହରି। ଶଙ୍ଖେନ୍ଦ୍ରଭମତି ବସୁନ୍ଧରତନୁ ଶାର୍ଦୂଳಂ ଚର୍ମାମ୍ବରಂ କାଳ ବ୍ୟାଳ କରାଳ ଭୂଷଣ ଧରಂ ଗଙ୍ଗା ସୁତାଙ୍କ ପ୍ରିୟಂ କାଶିକं କଳିକଳମ ସୌଭସବନମ କଲ୍ୟାଣ କଳ୍ପଦ୍ରୁମಂ ନୌମିଡ୍ୟಂ ଗିରିଜାପତି ଗୁଣନିଧି କନ୍ଦର୍ପହಂ ଶଙ୍କରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ। ଆନନ୍ଦକାରକ ହରି ବୋଲ। ପ୍ରିୟ ଦର୍ଶକ ମଣ୍ଡଳୀ ଏବଂ ଆମର କମିଟିର ସଭାସଦବର୍ଗ ଏବଂ ଯେଉଁମାନଙ୍କ ଶୃଙ୍ଖଳାରେ ଆଜି ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇ ଚାଲିଛି, ଆଜି ମୁଁ ସେମାନଙ୍କୁ ଆନ୍ତରିକତାର ସହିତ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିର ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ମହତ ଉଦ୍ଦେଶ୍ୟ କ'ଣ? ଦିନ ଥିଲା ସାଧବ ପୁଅମାନେ ଆମର ଯେଉଁ ପଣ୍ୟଜାତ ଦ୍ରବ୍ୟ ଏମାନେ ଜାହାଜରେ ନେଉଥିଲେ ବାହାର ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ଏଇସବୁ ଲାଖଠୁ ଆରମ୍ଭ କରି ବିଭିନ୍ନ ମୂଲ୍ୟବାନ ବନ୍ୟଜାତ ଦ୍ରବ୍ୟ ଜିନିଷ ନେଉଥିଲେ ବାହାରକୁ ଏବଂ ସେ ଦେଶରୁ ବର୍ତ୍ତମାନ ଆଣୁଥିଲେ ମୂଲ୍ୟବାନ ଜିନିଷ ଆମ ଓଡ଼ିଶା ଏବଂ ଭାରତ ବର୍ଷକୁ। ଏଇ ଥିଲା ସାଧବ ପୁଅମାନେ କିଭଳି ଭାବରେ ବର୍ତ୍ତମାନ ଶୁଭଯାତ୍ରା କରିବେ। ତେଣୁ ଯେଉଁ ନାଁ ଆପଣ ଭସେଇଲେ ପୋଖରୀ ନଦୀ ଗର୍ଭରେ, ସେ ଥିଲା ସେଇ ଦିନର ହୁଳହୁଳିର ନାଦ, ଯେଉଁ ସାଧବ ପୁଅମାନେ ବାଣିଜ୍ୟ ବେପାର କରି ଆମ ଦେଶକୁ ସମୃଦ୍ଧିଶାଳୀ କରିଥିଲେ। ତଦ୍ବ୍ୟତୀତ ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ଯିଏକି ହେଉଛନ୍ତି ମହାଦେବଙ୍କର ଅନ୍ୟତମ ପୁତ୍ର, ତାଙ୍କ ମାଧ୍ୟମରେ ତ୍ରିପୁରାସୁର ଯିଏକି ବ୍ରହ୍ମାଙ୍କ ଠାରୁ ବର ପାଇ ଦେବମଣ୍ଡଳୀକୁ ନିପାତ କରିବା ପାଇଁ କରିଥିଲା ଶପଥ, ସେଇ ତ୍ରିପୁରାସୁରକୁ ମାରିବା ପାଇଁ ସମସ୍ତ ଦେବମଣ୍ଡଳୀ ଏକତ୍ରିତ ହୋଇ ଭଗବାନ ନାରାୟଣଙ୍କ ପାଖରେ ଉପସ୍ଥିତ ହୋଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ କାର୍ତ୍ତିକ ଆବିର୍ଭାବ ହୋଇଥିଲେ। ତାଙ୍କ ସାହାଯ୍ୟରେ ବର୍ତ୍ତମାନ ଏହି ତ୍ରିପୁରାସୁରର ଗର୍ଭକୁ ନିର୍ଧନ କରାଯାଇଥିଲା। ତେଣୁ ଆଜି ମହତ ଉଦ୍ଦେଶ୍ୟ ତତ୍ସଙ୍ଗେ ଆଜି ହେଉଛି ରାସ ପୂର୍ଣ୍ଣିମା। ବୃନ୍ଦାବନରେ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ରାସ ପୂର୍ଣ୍ଣିମା, ଏ ମଧ୍ୟ ଅତି ଆନନ୍ଦର ଉତ୍ସବ ଦିବସ। ତେଣୁ ଆଜି ଏଇ ଯେଉଁ ମହାନ ସବୁ କାର୍ଯ୍ୟ ଗୁଡ଼ିକ ସବୁ ରହିଛି, ଏସବୁ କାର୍ଯ୍ୟକୁ ନେଇ ଆମର ଏ ଶ୍ରୋତା ମଣ୍ଡଳୀ ଏବଂ ଯେଉଁ ଦର୍ଶକମାନେ ସବୁ ଆସିଛନ୍ତି, ଆମର ଯେଉଁ ମଝିଆଖଣ୍ଡ ଯୁବ ପରିଷଦ ଏ ତାଙ୍କ ଆନୁକୂଲ୍ୟରେ ଗରିବ ଝିଅ, ଗରିବ ଝିଅର ଚରିତ୍ର, ଗରିବ ଖରାପ ଝିଅର ଚରିତ୍ର, ଏଇ ଖରାପ ଝିଅର ଗପ, ଏଇ ଗପ ବର୍ତ୍ତମାନ ନାଟକ ମଞ୍ଚସ୍ଥ ହେବା ପାଇଁ ଯାଉଛି। ଅତି ଚମତ୍କାର। ଆମେ ଆପଣମାନେ ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଉ ବିଶେଷ ମୁଁ କହୁନି, ଆପଣମାନଙ୍କୁ ଆଶୀର୍ବାଦ କରି ମୁଁ ବିଦାୟ।
ଏହାପରେ ମୁଁ ଅନୁରୋଧ କରୁଛି ଆମର କମିଟିର ସଦସ୍ୟ ଶ୍ରୀଯୁକ୍ତ ବୈରାଗ ଚରଣ ବେହେରା ଆପଣମାନଙ୍କୁ ତାଙ୍କର ଦୁଇ ପଦ କଥା ରଖିବେ।
ଓମ୍ ଶ୍ରୀ ଶ୍ରୀ କମଳେଶ୍ୱର ଦେବ ଉନ୍ନୟନ କମିଟିର ସଭାପତି ମହୋଦୟ, ମଞ୍ଚାସୀନ କମିଟି ସଭ୍ୟବୃନ୍ଦ ଏବଂ ଉପସ୍ଥିତ ହୋଇଥିବା ଭାଇ ଭଉଣୀମାନେ ଓ ଛୋଟ ପିଲାମାନେ, ମୋର ହାର୍ଦ୍ଦିକ ଅଭିନନ୍ଦନ ଗ୍ରହଣ କରିବେ। ଆମର ବିଗତ ବର୍ଷରେ ପ୍ରତ୍ୟେକ ବର୍ଷ ଏଇ ରାସ ପୂର୍ଣ୍ଣିମା କାର୍ଯ୍ୟକ୍ରମ ହୋଇ ଆସିଥିଲା, କିନ୍ତୁ କରୋନା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା। ବର୍ତ୍ତମାନ 22 ମସିହାରେ, ବର୍ତ୍ତମାନ ଚଳିତ ବର୍ଷ ଏହି ରାସ ପୂର୍ଣ୍ଣିମା 4 ରାତି ହେବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଆଜି ହେଉଛି ତୃତୀୟ ରାତ୍ର। ମଝାଖଣ୍ଡ ପିଲାମାନେ ଆଜି ଏହି କାର୍ଯ୍ୟଟି କରିବେ ବୋଲି ସ୍ଥିର କରାଯାଇଛି। ମୁଁ ଏତିକି କହି ବିଦାୟ ନେଉଛି।
ଆଜି ଆପଣମାନଙ୍କୁ ଏଇ ମଝିଆଖଣ୍ଡର କଳାକାରମାନେ ଆପଣମାନଙ୍କୁ ଆଜି ରାତିରେ ତାଙ୍କର ଯେଉଁ ନାଟକ ଖରାପ ଝିଅର ଗପ ଆପଣମାନଙ୍କୁ ଭେଟିଦେବେ। ଏହା ତା ସଙ୍ଗେ ସଙ୍ଗେ ପ୍ରଥମ ଦିନ ମଧୁପୁର, ଦ୍ୱିତୀୟ ଦିନ ତେଲିପଟଣା, ତୃତୀୟ ଦିନ ମଝିଆଖଣ୍ଡ ଏବଂ ବିଶେଷ କରି କାଲି ଆମର ଯେଉଁ ସିନ୍ଦୁରିଆର ବାପୁ ଭାଇନା, ତାଙ୍କ ମାଧ୍ୟମରେ ସିନେ କଳାକାରମାନଙ୍କ ଦ୍ୱାରା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବା ପାଇଁ ତାର ବ୍ୟବସ୍ଥା ରହିଛି। ଏବଂ ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଯାତ୍ରା ପରିଚାଳନାରେ ସହଯୋଗ କରିବେ, ଏହି ଆଶା ବିଶ୍ୱାସ ଆମର ଅଛି। ମଝିଆଖଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଚୁଲି ପିଛା କିଛି ଦାନ, ଯାହାକି ଆମକୁ ଏହି ନାଟକ ପରିବେଷଣ କରିବାରେ ସହାୟକ ହୋଇଛି ଏବଂ ବିଶେଷ କିଛି କହିବି ନାହିଁ। ତେଣୁ ପ୍ରତିବର୍ଷ ଏହି ଯାତ୍ରାକୁ ସମୁଦ୍ର କେନ୍ଦ୍ରିକ କରିବା ପାଇଁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆଉ ଗୋଟେ ବିଶେଷ ସୂଚନା ଆପଣଙ୍କୁ ମୁଁ କହୁଛି।
ଭଲ ଅଛି ତ? ଏ କାମରେ ଆସିବ, ଲାଗିବ ଆଉ ଆଇଛି।
ଆପଣଙ୍କୁ ମୁଁ ସୂଚାଇ ଦେବାକୁ ଚାହୁଁଛି, ଆସନ୍ତା 13 ତାରିଖ ରବିବାର ଦିନ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସେବା ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଓ ଆମ ଓଡ଼ିଶା ସହାୟତାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ବହୁ ସଂଖ୍ୟାରେ ଯୋଗଦେଇ ରକ୍ତଦାନ କରିବା ପାଇଁ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ ଏବଂ ଏହି ରକ୍ତ ଦେଇ ଜୀବନ ବଞ୍ଚେଇବା ଯେଉଁ ଲକ୍ଷ୍ୟ, ତାକୁ ପୂରଣ କରିବା ପାଇଁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଏବଂ ଆଜି ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ତାପରେ ଆମର କଳାକାରମାନେ ତାଙ୍କର ନାଟକ ପରିବେଷଣ କରିବେ। ଧୈର୍ଯ୍ୟର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ନାଟକକୁ ଉପଭୋଗ କରନ୍ତୁ ଏବଂ ଏହି ଅନୁଷ୍ଠାନର ସମୃଦ୍ଧିକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଅନୁରୋଧ କରୁଛି। ଧନ୍ୟବାଦ।
କ୍ୟାମେରାଟା ଆଣିଲେ କ'ଣ କି ଏଇଟା?